ଚନ୍ଦନପୁର ପୋଲିସ ଦ୍ୱାରା ବ୍ରାଉନ୍ସୁଗାର ଜବତ। ଆଜି ପୁରୀ ସଦର ଏସ୍ଡିପିଓ କିଶୋର ଚନ୍ଦ ମୁଣ୍ଡ ଏବଂ ଚନ୍ଦନପୁର ଥାନା ଅଧିକାରୀ ସୁଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ଥାନା ଏଏସ୍ଆଇ ଶୁଭ୍ରାଂଶୁ କୁମାର ପଣ୍ଡା ଓ ଥାନାର ଅନ୍ୟ ଷ୍ଟାଫ୍ମାନେ କୌଣସି ସୂତ୍ରରୁ ଖବର ପାଇ ନୂଆ ଜଗନ୍ନାଥ ସଡ଼କ ବୀର ନରସିଂହପୁର ଗ୍ରାମ ରାସ୍ତାରେ ବାଇକ୍ ସହିତ ଯୁବକଙ୍କୁ କାବୁ କରି ତାଙ୍କ ନିକଟରୁ 110 ଗ୍ରାମର ବ୍ରାଉନ୍ସୁଗାର, ଗୋଟାଏ ମୋବାଇଲ ଫୋନ୍, 5150 ଟଙ୍କା, ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ବାଇକ୍ ଜବତ କରାଯାଇଛି। ବ୍ରାଉନ୍ ସୁଗାରର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ। ଯୁବକ ଜଣକ ବ୍ରହ୍ମଗିରି ବ୍ଲକ ଆଳିଆପୁଟ ଗ୍ରାମର ଭାଗୀରଥୀ ପ୍ରଧାନଙ୍କ ପୁତ୍ର ଭୀମସେନ ପ୍ରଧାନ ଅଟେ। ପୁରୀ ଏସ୍ପିଙ୍କର ଗାଁମାନଙ୍କରୁ ନିଶା ନିବାରଣ ପଦକ୍ଷେପକୁ ଗ୍ରାମାଞ୍ଚଳର ଥାନା ଅଧିକାରୀମାନେ ଗୁରୁତ୍ୱର ସହିତ ପାଳନ କରୁଥିବାର ଦେଖିବାକୁ ମିଳିଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, କୋଣାର୍କ ଖବର।